ଲୋକସେବା ଭବନରେ ଶପଥ ନେଉଥିଲେ ମନ୍ତ୍ରୀ। ରାସ୍ତାରେ ନ୍ୟାୟ ଦାବିରେ ଗର୍ଜୁଥିଲେ ଜନତା। କ୍ୟାବିନେଟ୍ରେ ସାମିଲ ହେଉଥିଲେ ସୁଦାମ ମାରାଣ୍ଡି। ରାସ୍ତାକୁ ଓହ୍ଲାଇ ବିରୋଧ ପ୍ରଦର୍ଶନ କରୁଥିଲେ ଅଞ୍ଚଳର ଭୋଟର। ବନ୍ଦ ରହିଛି ଦୋକାନ ବଜାର, ଶୂନଶାନ ରାସ୍ତାଘାଟ। ଆଉ ଏହା ସେତେବେଳର ଦୃଶ୍ୟ ଯେତେବେଳେ ରାଜ୍ୟର ରାଜଧାନୀରେ ପଦ ଓ ଗୋପନୀୟତାର ଶପଥ ନେଉଥିଲେ ମନ୍ତ୍ରୀ। ରାଜ୍ୟ ସରକାରଙ୍କ ଅବହେଳାକୁ ନେଇଥିବା ଆକ୍ରୋଶର ପ୍ରତିଫଳନ ଥିଲା ଏ ବନ୍ଦ। କାହିଁକି ନା କିଛିଦିନ ପୂର୍ବରୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବାରିପଦା ଗସ୍ତ ବେଳେ ବିଦ୍ୟୁତ ଚାଲିଯିବା ଓ ଅନ୍ଧାରରେ ମହାମହିମ ଭାଷଣ ଦେବା ଭଳି ଘଟଣା ଘଟିଥିଲା। ଲୋକଙ୍କ ଅଭିଯୋଗ ଯେ ରାଜ୍ୟ ସରକାର ଜାଣିଶୁଣି ଓଡ଼ିଶାର ଝିଅ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅପମାନିତ କରିଥିଲେ। ଆଉ ଏହାକୁ ନେଇ କୁହୁଳୁଥିବା ଅସନ୍ତୋଷ ଆଜି ବନ୍ଦର ରୂପ ନେଇଛି। ସୋମବାର ଯେତେବେଳେ ନୂଆ ମନ୍ତ୍ରୀମାନେ ଶପଥ ନେଉଥିଲେ, ଠିକ୍ ଏତିକି ବେଳେ ଚିଲେଇ ଚିଲେଇ ନ୍ୟାୟ ମାଗୁଥିଲେ ମୟୂରଭଞ୍ଜବାସୀ। ଉଦଳା, ରାଇରଙ୍ଗପୁର, କରଞ୍ଜିଆଠୁ ନେଇ ବାରିପଦା ପର୍ଯ୍ୟନ୍ତ ଜିଲ୍ଲା ତମାମ ଆନ୍ଦୋଳନକୁ ଓହ୍ଲାଇଥିଲେ ଲୋକେ। ଗଣି ଗଣି ସରକାରଙ୍କଠୁ ହିସାବ ମାଗିଥିଲେ। କରଞ୍ଜିଆରେ ମିଳିତ ନାଗରିକ ମଞ୍ଚ ଏବଂ ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିବା ବେଳେ ରାଇରଙ୍ଗପୁରରେ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଜେପି। ସେହିଭଳି ଉଦଳାରେ ମଧ୍ୟ 12 ଘଣ୍ଟିଆ ବନ୍ଦ ଡାକରା ଦେଇ ରାସ୍ତାକୁ ଓହ୍ଲାଇଛି ବରିଷ୍ଠ ନାଗରିକ ମଞ୍ଚ।
ଆଜି ଯେଉଁ ବନ୍ଦ କରାହେଇଛି, ଯେଉଁ ପ୍ରକାର ଭାବରେ ମୟୂରଭଞ୍ଜର ଜନସାଧାରଣ, ମୟୂରଭଞ୍ଜର ନାଗରିକର ଏ ମହାମହିମ ରାଷ୍ଟ୍ରପତିଙ୍କ ପ୍ରତି ଯେଉଁ ଅସମ୍ମାନ କରାଯାଉଥିଲା, ସେଥିପାଇଁ ଏ ମୟୂରଭଞ୍ଜବାସୀଙ୍କ ତରଫରୁ ଏ ବନ୍ଦ ଅନୁଷ୍ଠିତ ହେଇଛି ଏବଂ ଏ ବନ୍ଦ ଆଜି ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ଏବଂ ବାକି ରହିଲା ଏ ରାଜ୍ୟ ପ୍ରଶାସନ, ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସରକାର, ଯେଉଁମାନେ ଏ ମହାମହିମ ରାଷ୍ଟ୍ରପତିକୁ ଅପମାନିତ କରିଥିଲେ, ଜିଲ୍ଲାବାସୀକୁ ଅପମାନିତ କରିଛନ୍ତି, ରାଜ୍ୟବାସୀକୁ ଅପମାନିତ କରିଛନ୍ତି, ଯେଉଁମାନେ ପ୍ରଶାସନ ଦାୟିତ୍ୱରେ ଥିଲେ ତାଙ୍କ ବିରୁଦ୍ଧରେ ବହିଷ୍କାର କାର୍ଯ୍ୟାନୁଷ୍ଠାନ କେବେ ଗ୍ରହଣ କରୁଛନ୍ତି, ବାକି ଏଇ କଥା ମୟୂରଭଞ୍ଜବାସୀ ଅପେକ୍ଷା କରିକି ରହିଛନ୍ତି।
ଆମର ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ ମୟୂରଭଞ୍ଜ ଗସ୍ତରେ ଆସିଥିଲେ। ତାଙ୍କୁ ପ୍ରଶାସନ ତରଫରୁ ଯେଉଁଭଳି ଭାବରେ ଅସମ୍ମାନ କରାଗଲା ଏବଂ ଯେଉଁଭଳି ଭାବରେ ତାଙ୍କୁ ସୁରକ୍ଷା ପ୍ରତି କଡ଼ା ନଜର ଦିଆ ନଗଲା, ସେସବୁ କଥା ଟିଭି ମାଧ୍ୟମରେ ବା ସୋସିଆଲ ମିଡ଼ିଆରେ ଆପଣମାନେ ସମସ୍ତେ ଜାଣିଥିବେ। ତେଣୁ ତାର ପ୍ରତିବାଦ କରିବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଥରେ ପ୍ରତିବାଦ ସଭା କରାଯାଇଥିଲା। ସେଥିରେ ମଧ୍ୟ ସରକାର କୌଣସି ପଦକ୍ଷେପ ନେଲେ ନାହିଁ। ତେଣୁ ଆଜି ସାରା ମୟୂରଭଞ୍ଜରେ ମୟୂରଭଞ୍ଜ ନାଗରିକ ମଞ୍ଚ ଏବଂ ଉଦଳା ଶାଖା ଆଜି ହରତାଳ ଡାକରା ଦେଇଛି, 6 ଘଣ୍ଟା ହରତାଳ ଡାକରା ଦେଇଛି। ତାଙ୍କର ଅସମ୍ମାନଜନିତ ପଦକ୍ଷେପ କୌଣସି ପ୍ରକାର ନିଆଗଲାନି, ମାତ୍ର ଜଣେ ଦୁଇ ଜଣଙ୍କୁ ସାମାନ୍ୟ ଭାବରେ ସସ୍ପେଣ୍ଡ କରି ସରକାର ନୀରବ ବସିଗଲେ।
ଦେଶର ରାଷ୍ଟ୍ରପତିଙ୍କ ପ୍ରତି ହୋଇଥିବା ଚରମ ଅବହେଳାର ଉତ୍ତର ଖୋଜିବା ପରିବର୍ତ୍ତେ ରାଜ୍ୟରେ ପ୍ରସଙ୍ଗ ଏଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି କି ସରକାର, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଲୋକେ। ରାଜନୀତି ଏବଂ ରାଜନୈତିକ ଆଲୋଚନା ଆଳରେ ମୁଖ୍ୟ ମୁଦ୍ଦାରୁ ଧ୍ୟାନ ହଟାଇବାକୁ ଏହା ସରକାରଙ୍କ କୁଚକ୍ରାନ୍ତ ବୋଲି ଅଭିଯୋଗ ଆଣି ଗର୍ଜିଛି ବିଜେପି। ଏହାର ଉତ୍ତର ନ ମିଳିବା ଯାଏ ପ୍ରତିବାଦ ଜାରି ରହିବ ବୋଲି ଚେତାବନୀ ମଧ୍ୟ ଦେଇଛି ଦଳ।
ଉତ୍ତର ୟୁନିଭର୍ସିଟିରେ ଯେଉଁ ଅଭିଭାଷଣ ସମୟରେ ଅନ୍ଧାରରେ ତାଙ୍କୁ ଭାଷଣ ଦେବା ପାଇଁ ପଡ଼ିଲା, ସେଥିପାଇଁ ଯେଉଁ ସରକାର କୌଣସି ପଦକ୍ଷେପ ନେଲେ ନାହିଁ, ପ୍ରଶାସନ ଉପରେ କୌଣସି ପଦକ୍ଷେପ ନେଲେ ନାହିଁ, କୌଣସି ତଦନ୍ତ କଲେ ନାହିଁ, ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ମଧ୍ୟ ଦେଲେ ନାହିଁ। ସେଥିପାଇଁ ଆଜି ଆମେ 6 ଘଣ୍ଟା ଭାରତୀୟ ଜନତା ପାର୍ଟି ତରଫରୁ ସକାଳ 6ରୁ 12ଟା ପର୍ଯ୍ୟନ୍ତ ଅଖ ଚକ ଅଫିସ ସମସ୍ତ କାର୍ଯ୍ୟାଳୟ ସମସ୍ତ ଜନସାଧାରଣଙ୍କୁ ନିବେଦନ କରାହେଇଥିଲା କାଲି ବନ୍ଦ କରି ରଖିବା ପାଇଁ ଆଜି। ତେଣୁ ଯାହା ହଉ ଆଜି ସମସ୍ତ ବନ୍ଦ ରହିଛି ଏବଂ ଆମେ ମଧ୍ୟ ଆଜି ବାହାରିକରି ସବ୍ କଲେକ୍ଟର ଅଫିସ ସାମ୍ନାରେ ଅଛୁ। ଆମର ଭାରତୀୟ ଜନତା ପାର୍ଟିର ମହିଳା ନେତ୍ରୀମାନଙ୍କ ଏବଂ କର୍ମକର୍ତ୍ତାମାନେ ସମସ୍ତେ ଆଜି ଏହି ବନ୍ଦ କରିବାରେ ସହଯୋଗ କରୁଛନ୍ତି।
ପୂର୍ବରୁ ରାଜ୍ୟର ମନ୍ତ୍ରିମଣ୍ଡଳରେ ଏହି ଜିଲ୍ଲାରୁ ଜଣେ ମନ୍ତ୍ରୀ ଥିବାବେଳେ ଏବେ ସଂଖ୍ୟା 2ରେ ପହଞ୍ଚିଛି, ଯାହାଫଳରେ ଏହି ଅଭିଯୋଗର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି ଆଶା ବାନ୍ଧିଛନ୍ତି ଅଞ୍ଚଳବାସୀ। ଉଦଳାରୁ ମାନସ ପାଣି, କରଞ୍ଜିଆରୁ ଦୀପକ କୁମାର ମହାନ୍ତ, ରାଇରଙ୍ଗପୁରରୁ ଜ୍ୟୋତିରଞ୍ଜନ ବାରିକଙ୍କ ସହ ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।